କଣ ହେଲା? ମୁଁ ଏମିତି କାହିଁ ଦେଖୁଛି? ଆରେ ଭାଇ, ଅର୍ଦ୍ଧେନ୍ଦୁଙ୍କ ଚ୍ୟାଲେଞ୍ଜ ଫିଲ୍ମର ଗୋଟେ କ୍ୟାରେକ୍ଟର ଇଣ୍ଟ୍ରୋଡକ୍ସନ ବୋଲି ଗୋଟେ ଭିଡିଓଟା ଆସିଛି, ବଟ୍ ସେଠି ମୁଁ ଖୋଜୁଛି କି ଭାଇ, ଏଠି ହିରୋ କିଏ? ମାନେ ମୁଁ କଣ କହିବି, ଏଇଟା ଦେଖିଲା ପରଠୁ ମୁଁ ଏମିତି ହିଁ ହସୁଛି। ଆଉ କାହିଁକି ହସୁଛି, ତା ରିଜନ ବି ଗୋଟେ ଅଛି। ତ ମୋ ସାଙ୍ଗରେ ଜଡ଼ିତ ଥିବା ବହୁତ ଜଣ ପାଖାପାଖି ସେଇ ଜିନିଷଟା ଜାଣିଥିବେ, ବଟ୍ ଯୋଉମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆଜି ଆସିଛନ୍ତି ଭାଇ, ସେଇମାନେ ଜାଣିବେ ମୁଁ କୋଉ ଜିନିଷଟା କହେ। ଆଉ ଏଠି ବି ସେଇ ଜିନିଷଟା ଦେଖିବାକୁ ମିଳିଲା କି ନାହିଁ, ଟିକେ ଧୈର୍ଯ୍ୟର ସହ ଭାଇ ଅପେକ୍ଷା କର, ଆଗକୁ ଜାଣିଯିବ। ତ ଚାଲନ୍ତୁ ଆରମ୍ଭ କରିବା, କେମିତି ଲାଗିଲା ମତେ ଅର୍ଦ୍ଧେନ୍ଦୁଙ୍କର କ୍ୟାରେକ୍ଟର ଇଣ୍ଟ୍ରୋଡକ୍ସନ ଭିଡିଓ। ତ ଆପଣ ଜାଣିଥିବେ, ଆପଣ ଭାଇ କାହାକୁ ଡର ନା, ସେଇଥିପାଇଁ ଭିଡିଓ ନେକ୍ସଟ କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ତ ପରଦିନ ଆସିଥିଲା ଚାର ଧାମର ଟିଜର। ଭାଇ, ସିରିୟସଲି ଯୋଉମାନେ ସେ ରିଭ୍ୟୁକୁ ଦେଖିନ ଭାଇ, ଯାଅ ଥରେ ସେ ରିଭ୍ୟୁକୁ ଦେଖ। ଆଉ ଗୋଟେ କଥା କହିବି କି ଭାଇ, ପ୍ରାୟ ଅଛନ୍ତି ଯୋଉମାନେ କି ଭିଡିଓ ଦେଖୁନାହାନ୍ତି, ଥମ୍ବନେଲ ପଢିକି ଭାଇ ମତେ ଆସି କମେଣ୍ଟ ବକ୍ସରେ ଗାଳି ଦେଇ ଯାଉଛନ୍ତି। ତ ବାକି ମୁଁ ସେଇମାନଙ୍କ ପାଇଁ ଗୋଟିଏ କଥା କହିବି, ଆରେ ଭାଇ ମାନେ ଥମ୍ବନେଲ ଦେଖିକି କମେଣ୍ଟ କରନି। ଆରେ ଭାଇ, ମୁଣ୍ଡରେ ଟିକେ ବୁଦ୍ଧି ସୁଦ୍ଧି ଅଛି ନା ଭାଇ ବ୍ରେନକୁ ଘର ବାଥରୁମ ଥୋଇ ଦେଇଛ? ତ ବାକି ସେମାନଙ୍କୁ ଆମେ ସାଇଡ୍ କରିବା। ତ ଏବେ କଥା ଭାଇ, ଚ୍ୟାଲେଞ୍ଜର କ୍ୟାରେକ୍ଟର ଇଣ୍ଟ୍ରୋଡକ୍ସନ ଭିଡିଓ ଭାଇ ମତେ କେମିତି ଲାଗିଲା? ତ ଏଠି ସେମାନେ ପ୍ରେଜେଣ୍ଟ କରିଛନ୍ତି ଭାଇ, ଫିଲ୍ମରେ କାହାର ନେମ୍ କଣ ରହିବ। ମାନେ ଅର୍ଦ୍ଧେନ୍ଦୁଙ୍କର ଫିଲ୍ମର ନାଁ ରଖାହେଇଛି ଆଦିତ୍ୟ, ବବି ମିଶ୍ରଙ୍କର କ୍ୟାରେକ୍ଟର ନାଁ ଅଛି ଡ୍ୟାନିଏଲ, ପୁନିତ ଇସାରଙ୍କର କ୍ୟାରେକ୍ଟର ନାଁ ଅଛି ଜେଡି। ତ ଭାଇ, ଏଠି ବିଭାସଙ୍କର କ୍ୟାରେକ୍ଟର ନାଁ ରଖାହେଇଛି ବୈଭବ, ଏଲିନାଙ୍କର ନାଁ ରଖାହେଇଛି ସ୍ନେହା, ଲିପିଙ୍କର ସନ୍ଧ୍ୟା ଆଉ ପୁପିନ୍ଦରଙ୍କର ଆକାଶ। ତ ବାକି ଷ୍ଟୋରି ଲାଇନ ତ ଭାଇ ଏଠି ବହୁତ କିଛି ଜଣା ପଡୁନି, ବଟ୍ ଯେତେବେଳେ ଟିଜର ଟ୍ରେଲର ଆସିବ ସେଠି ଭଲ ଭାବରେ ଜଣା ପଡିବ। ବଟ୍ ଏଠି କ୍ୟାରେକ୍ଟର ଇଣ୍ଟ୍ରୋଡକ୍ସନରେ ବି କିଛିଟା ଷ୍ଟୋରି ମତେ ଜଣା ପଡିଯାଇଛି, ଯୋଉଟା କି ହଉଛି ପୁପିନ୍ଦର ହେଇଛନ୍ତି ଏଠି ଲିପିଙ୍କର ହଜବ୍ୟାଣ୍ଡ ଆଉ ଲିପି ହେଇଛନ୍ତି ଅର୍ଦ୍ଧେନ୍ଦୁଙ୍କର ଭଉଣୀ। ତ ଏଠି ଗୋଟେ ସର୍ଟ ପଡି ଯୋଉଠି ପୁପିନ୍ଦର ଖୋଜିଲା ଟାଇପର ହଉଛନ୍ତି। ଆଉ ଗୋଟେ ଜିନିଷ ଦେଖାଯାଇଛି, ମାନେ ଲିପିଙ୍କର ଗୋଦ ଭରାଇ ରସମ ହଉଛି। ତ ଭାଇ, କିଛି ତ ଲିପିଙ୍କ ସାଙ୍ଗରେ ଏମିତି କିଛି ଘଟୁଛି, ଯାହା ଫଳରେ କି ଭାଇ ପୁପିନ୍ଦର ତାଙ୍କୁ ଖୋଜିବା ପାଇଁ ଲାଗି ଯାଉଛନ୍ତି। ମାନେ ଲିପି ସାୟଦ କିଡନାପ ହେଇଯାଉଛନ୍ତି, ତାଙ୍କୁ ସାୟଦ ଭିଲିଆନ ମାନେ ଉଠେଇକି ନେଇଯାଉଛନ୍ତି, ଯାହା ଫଳରେ କି ଭାଇ ଅର୍ଦ୍ଧେନ୍ଦୁ ଯେହେତୁ ତାଙ୍କ ଭାଇ, ସିଏ ଭାଇ ସବୁ ଜିନିଷକୁ ଏକ କରିଦଉଛନ୍ତି ତାଙ୍କ ଭଉଣୀକୁ ଖୋଜିବା ପାଇଁ। ଆଉ ବାକି ଟିକେ ଲଭର ମସଲା ଛୁଙ୍କ ପୁରେଇବା ପାଇଁ ଭାଇ ଏଲିନାକୁ ସେଠି ମର୍ଜ କରାଯାଇଛି। ତ ବାକି ପାଖାପାଖି ଷ୍ଟୋରି ଲାଇନ ବଟ୍ ଏଇଆ ହିଁ ରହିବ ମତେ ଯାହା ଲାଗୁଛି। ତ ଏବେ କଥା ହେବା ପଜିଟିଭ ପଏଣ୍ଟ କଣ। ଭାଇ, ପଜିଟିଭ ପଏଣ୍ଟ ଯଦି ମୁଁ କହିବି ଭାଇ, ସମସ୍ତିଙ୍କର ଲୁକ୍ସ ଭାଇ ଜବରଦସ୍ତ ଅଛି। ଅର୍ଦ୍ଧେନ୍ଦୁଙ୍କଠୁ ନେଇକି ବବି ମିଶ୍ର, ବିଭାସ, ଜେଡି ଯୋଉ ହେଇଛନ୍ତି ମାନେ ପୁନିତ ଇସାର, ଭାଇ ସମସ୍ତିଙ୍କର ଭାଇ ଲୁକ୍ସ ମାଇଣ୍ଡ ବ୍ଲୋଇଂ ହେଇଛି। ଆଉ ତା ସାଙ୍ଗରେ ମୁଁ କହିବି ଭାଇ, ଡାଇରେକ୍ଟର ଯିଏ ଅଛନ୍ତି ଭାଇ ସାଇ କିରଣ ମଙ୍ଗରାଜ, ତ ସବୁ ଆଙ୍ଗେଲରୁ ଦେଖିବାକୁ ଗଲେ ଭାଇ ତାଙ୍କ ଡାଇରେକ୍ସନ ଲେବୁଲ ବି ଭାଇ ବହୁତ ହି ଭଲ ଜଣା ପଡୁଛି। ବାକି ଟ୍ରେଲର ଟିଜର ସେଠି ବାକି ପୁରା ଭଲ ଭାବରେ ଭାଇ ଜଣା ପଡିବ। ଆଉ ଖାସ କରି ମୁଁ ଯେମିତି ଭାଇ ସବୁବେଳେ ତାରିଫ କରେ ଭାଇ ପ୍ରତାପ ରାଉତଙ୍କର ଭାଇ ଡିଓପି କୁ, ମାନେ ସିରିୟସଲି ବହୁତ ହି ସୁନ୍ଦର ଭାବରେ ପ୍ରତିଟି ଫ୍ରେମ୍ ଲଗେଇଛନ୍ତି। ମାନେ କୌଣସି ଗୋଟିଏ ଜାଗାରୁ ବି ମାନେ ମତେ ଫିଲ୍ ହେଲାନି କି ଭାଇ ମୁଁ ଗୋଟେ ଓଡ଼ିଆ ଫିଲ୍ମର ମାନେ କିଛି ଜିନିଷ ଦେଖୁଛି। ମାନେ ମତେ ପୁରା ସାଉଥ ଲେଭେଲର ଭାଇ ଫିଲ୍ ଦେଲା। ତ ଭାଇ ପ୍ରତାପ ରାଉତଙ୍କ ଭାଇ ମୁଁ ଗୋଟେ ବଡ ସାଲ୍ୟୁଟ ଭାଇ ମାରିବି ଭାଇ, କଣ ସେ କାମ କରିଛନ୍ତି। ଆଉ ଗୋଟେ ବଡ thanks କରିବି ଭାଇ ବିଶ୍ୱଜିତ ପାଇଟଲକୁ, ଯିଏକି ୟାର ଗ୍ରାଫିକ୍ସ କାମ କରୁଛନ୍ତି। ଭାଇ ସିରିୟସଲି ବହୁତ ହି ସୁନ୍ଦର ଗ୍ରାଫିକ୍ସ କରୁଛନ୍ତି। ଦି ତିନିଟା ସର୍ଟ ବି ଏମିତି ଲାଗିଲା, ମାନେ ସବୁ ଯାକ ତ ମାନେ ସେମାନେ ବ୍ଲାକ୍ ଆଣ୍ଡ ହ୍ୱାଇଟରେ ମାନେ ପ୍ରେଜେଣ୍ଟ କରୁଛନ୍ତି, ବଟ୍ ଯୋଉଠି ବ୍ଲଡର ଇଫେକ୍ଟ ଦରକାର ପୁନିତ ଇସାରଙ୍କର ଭାଇ, ସେଠି ପୁରା ବ୍ଲଡଟା ନ୍ୟାଚୁରାଲ ରେଡ୍ କଲର ଦେଖାହେଇଛି। ଆଉ ଗୋଟେ ଜାଗାରେ ଏଲିନାଙ୍କ ଉପରେ ଭାଇ ଫୁଲ ପଡୁଛି ଆଉ ଫୁଲ ସବୁ ଯାକ ରେଡ୍ ଅଛି, ବଟ୍ ବାକି ସବୁ କିଛି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଅଛି। ବାକି ସିରିୟସଲି ମୁଁ କହିବି ଭାଇ, ଗ୍ରାଫିକ୍ସ କାମ ବହୁତ ହି ମତେ ସୁନ୍ଦର ଲାଗିଲା ଭାଇ, ମୁଁ ବହୁତ ହି ଇମ୍ପ୍ରେସ ହେଇଗଲି। ଆଉ ମୁଁ ଘମାଘୋଟ ବେଳେ ହିଁ ଭାଇ ଗୋଟିଏ କଥା କହିଦେଇଥିଲି, ଯୋଉଟା କି ଥିଲା ବିଭାସଙ୍କ ପାଇଁ। ଭାଇ ଯିଏ ଦେଖିଥିବ ଘମାଘୋଟର ରିଭ୍ୟୁ ଭାଇ, ସେମାନେ ସମସ୍ତେ ଭଲ ଭାବରେ ଜାଣିଥିବ କି ଭାଇ ବହୁତ ଜଲ୍ଦି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଭାଇ ଜଣେ ଯଦି ଭିଲିଆନ ଭାବରେ ଭାଇ ଫୁଟିକି ବାହାରିବ, ସିଏ ହଉଛନ୍ତି ଭାଇ ବିଭାସ। ଭାଇ ସେଠି ମୁଁ ତାଙ୍କ କାମ ଦେଖିକି ହିଁ ମୁଁ କହିଦେଇଥିଲି ଭାଇ, ଇଏ ନେକ୍ସଟ ମାନେ ଜେନେରେସନ ଭାଇ ବହୁତ ହି ଭଲ ବଡ ଭିଲିଆନ ଭାବରେ ଭାଇ ସମସ୍ତଙ୍କ ଆଖିକୁ ଆସିବେ। କାହିଁକିନା ଭାଇଙ୍କର ଭାଇ ହାଇଟ୍, ତାଙ୍କ ଫିଗର, ତାଙ୍କ ପର୍ସନାଲିଟି, ତାଙ୍କର ଏଣ୍ଟ୍ରି ସିନ୍, ଲୁକ୍ସ ଭାଇ ସବୁ ଯାକ ମାନେ ଏମିତି ଭାବରେ ମାନେ ଜବରଦସ୍ତ ଲାଗୁଛି। ମାନେ ମୁଁ କଣ କହିବି ଭାଇ, ମାନେ ମତେ ଟୋଟାଲି ଯେତେ ଜଣଙ୍କର ଭାଇ କ୍ୟାରେକ୍ଟର ଇଣ୍ଟ୍ରୋଡକ୍ସନ ଦେଖିଲି ଭାଇ, ସବୁଠୁ ଭାଇ ମତେ ମାନେ ବେଶୀ ହାର୍ଟକୁ ଟଚ୍ କଲେ ଭାଇ ବିଭାସ। ତ ବାକି ସବୁ ଜିନିଷ ହେଇଗଲା ପଜିଟିଭ ପଏଣ୍ଟ। ଏବେ ସବୁ ଜିନିଷକୁ କରିଦେବା ଆମେ ଟିକେ ସାଇଡ୍। ଆଉ ଏବେ ଆସିବା ଗୋଟିଏ ଜିନିଷ ଉପରକୁ, ଯୋଉଟା କି ଏଠି ସବୁଠୁ ବଡ ନେଗେଟିଭ ପଏଣ୍ଟ।
अभी मजा आएगा ना भिड़ू।
ଏଇଟା ମୁଁ ନେଗେଟିଭ ପଏଣ୍ଟ ଜମା ବି କହିବିନି, ଏଇଟା ମତେ ଟୋଟାଲ ଆଖିକୁ ବହୁତ ଜୋରେ ଖଟକା ଲାଗୁଛି, ଖଟକା ଲାଗୁଛି ବି ନୁହଁ, ଖଟକା ଲାଗି ଆସୁଛି ଯେବେଠୁ ଅର୍ଦ୍ଧେନ୍ଦୁ ଭାଇ ଆମର ଫିଲ୍ମ କରିବାକୁ ଷ୍ଟାର୍ଟ କରିଛନ୍ତି। ଭାଇ, ମୁଁ ସେ ଗୋଟିଏ କଥା କହେ ଭାଇ, ଏଠି ବି ଅର୍ଦ୍ଧେନ୍ଦୁ ଭାଇଙ୍କ ପ୍ରେଜେନ୍ସକୁ ଦେଖ, ମାନେ ସେ ଟୋଟାଲି ଏଣ୍ଟ୍ରିଠୁ ନେଇକି ଏଣ୍ଡ ପର୍ଯ୍ୟନ୍ତ ସବୁ ଜାଗାରେ ମତେ କୌଣସି ଗୋଟିଏ ଜାଗାରେ ଗୋଟେ ହିରୋର ଫିଲ୍ ଜମା ବି ମତେ ଦେଲେନି। ମାନେ ସବୁଠି ସବୁ ଜାଗାରେ ମତେ ମାନେ ଲାଗୁଥାଏ ଯେମିତି ବବି ମିଶ୍ରଙ୍କର ଏଣ୍ଟ୍ରି ଥିଲା, ବିଭାସଙ୍କ ଏଣ୍ଟ୍ରି ଥିଲା, ପୁନିତ ଇସାରଙ୍କର ଏଣ୍ଟ୍ରି ଥିଲା, ମାନେ ଗୋଟେ ଗୋଟେ ଭିଲିଆନର ଯେମିତି ଏଣ୍ଟ୍ରି ଥିଲା, ଏଠି ମତେ ଅର୍ଦ୍ଧେନ୍ଦୁଙ୍କର ବି ଲାଗିଲା ଯେ ଗୋଟେ ଭିଲିଆନ ହିଁ ଏଣ୍ଟ୍ରି କରିଛି। ମାନେ ହିରୋ ସିଏ କୌଣସି ଆଙ୍ଗଲ ମତେ ଟୋଟାଲି ବି 1% ବି ଫିଲ୍ ଦେଲେନି। ତ ମତେ ଯଦି କୁହାଯାଏ କି ଭାଇ, ଆ ଭିତରେ ଯଦି ହିରୋ ଭଳିଆ କିଏ ଦେଖାଗଲା, ମାନେ କାହାର ପ୍ରେଜେନ୍ସ ମତେ ହିରୋ ଭଳିଆ ଲାଗିଲା, ତ ମତେ ପୁପିନ୍ଦର ଟିକେ ହିରୋ ଭଳିଆ ଲାଗିଲା, ତା ସହିତ ହରିହର ମହାପାତ୍ର ହିରୋ ଭଳିଆ ଲାଗିଲେ। କାହିଁକିନା ଭାଇ, ତାଙ୍କର ଟିକେ ଅଲଗା ପ୍ରେଜେନ୍ସ ଦେଖାଯାଉଛି। ବଟ୍ ଏଠି ମାନେ ଅର୍ଦ୍ଧେନ୍ଦୁକୁ ଟୋଟାଲି ସେ ତାଙ୍କ ଭିଲିଆନ ମାନଙ୍କ ସାଙ୍ଗରେ ହିଁ ପୁରା ମିଶେଇ ଦେଇଛନ୍ତି। ତାଙ୍କ କ୍ୟାରେକ୍ଟର ନେଇଯାଅ, ତାଙ୍କ ଷ୍ଟାଇଲ ନେଇଯାଅ, ତାଙ୍କ ଗେଟଅପ୍ ନେଇଯାଅ, ଭାଇ ତାଙ୍କ ଲୁକ୍ସ ବି ସବୁବେଳେ ମୁଁ କହେ ଭାଇ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏମିତିଆ ଜଣେ ଭିଲିଆନ ଦରକାର ଭାଇ। ସିରିୟସଲି, ତମ ଲୁକ୍ସଠୁ ନେଇକି ସବୁ କିଛି ଗୋଟେ ଭିଲିଆନ ଭାବରେ ଭାଇ ଦେଖାଯାଉଛି। ମାନେ ଯେମିତି ବିଭାସ ଏବେ ରିସେଣ୍ଟଲି ହିରୋ ହେଇକି ଆସିଥିଲେ, ବଟ୍ କ'ଣ ହେଲା, ଫିଲ୍ମଟି ବହୁତ ଜୋର ମାଡ଼ ଖାଇଗଲା ଭାଇ, ବକ୍ସ ଅଫିସରେ କଲେକ୍ସନ କରିପାରିଲାନି। ବଟ୍ ଯେତେବେଳେ ସେ ଘମା ଗୋଟେ ଭିଲିଆନ ହେଇକି ଆସିଲେ ଭାଇ, ମୁଁ ବି ନିଜେ ତାଙ୍କୁ ତାରିଫ କରିଥିଲି, ଭାଇ କ'ଣ ତାଙ୍କ ଲୁକ୍ସ ଆଉ କ'ଣ ସେ ଲାଗୁଛନ୍ତି ସ୍କ୍ରିନ୍ ଉପରେ। ତ ଭାଇ, ଏବେ ମୁଁ କହୁଛି ସିରିୟସଲି, ମାନେ ବିଭାସ ଆଉ ହିରୋ ଭାବରେ ତମେ ଜମା ବି ଆସନି ଭାଇ। ସିରିୟସଲି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଭାଇ ତମରି ଭଳିଆ ଗୋଟେ ଜବରଦସ୍ତ ମାନେ ଫିଟ୍ ଥିବା ମାନେ କ୍ୟାରେକ୍ଟର ଭିଲିଆନ ଭାବରେ ଭାଇ ଦରକାର, ଯାହାକି ତମେ ପୁରା ପରଫେକ୍ଟ ଭାଇ ନିଭଉଛ। ତ ସେଇ କଥା ବି ଭାଇ ମୁଁ ଅର୍ଦ୍ଧେନ୍ଦୁଙ୍କୁ ଭାଇ ବହୁତ ଆଗରୁ କହି ଆସିଛି କି ଭାଇ, ତମର ପୁରା ଫିଲ୍ ହଉଛ ଦେଖିଲା ବେଳେ ହିଁ ଭାଇ ତମର ଗୋଟେ ଭିଲିଆନ କ୍ୟାରେକ୍ଟର, ବଟ୍ ତମେ କାହିଁକି ହିରୋ ହଉଛ ଭାଇ ସେଟା I don't know ଭାଇ। ଭାଇ, କାହିଁ ହିରୋ ହଉଛ ଭାଇ, ତମ ଇଚ୍ଛା ଭାଇ, ହିରୋ ହେଇ ଚାଲ। ବଟ୍ ଭାଇ, ମୋ ନଜରିଆରେ, ଗୋଟେ ୟୁଥର ନଜରିଆରେ, ଗୋଟେ ପବ୍ଲିକର ନଜରିଆରେ ଭାଇ ମତେ କୌଣସି ଆଙ୍ଗେଲରୁ ଭାଇ ହିରୋର ଫିଲ୍ ଜମା ବି ଆସିଲାନି ଏଟା ଦେଖିଲା ବେଳେ। ବାକି ଟିଜର ଟ୍ରେଲର ଆସୁ, ସେତେବେଳେ ଦେଖିବା କିଛି ଫିଲ୍ ଦଉଛନ୍ତି କି ନାହିଁ। ଯେତେବେଳେ ତାର କିଛି ଗୀତର ଗ୍ଲିମ୍ସ ଫିଲ୍ମସ ଆସିବ ଭାଇ, ସେଠି ଦେଖିବା ଭାଇ ତାଙ୍କ ଲୁକ୍ସକୁ ସେ କୋଉ ଟାଇପର କରିବାକୁ ଚେଷ୍ଟା କରାହେଇଛି, ହିରୋର ଫିଲ୍ ଆମକୁ ଦଉଛି କି ନାହିଁ, କି ଭାଇ ଆମେ ହଲ୍କୁ ଯିବା ଭାଇ ଚାରି ଜଣ ଭିଲିଆନକୁ ଖାଲି ଦେଖିବା ପାଇଁ। ଆଉ ଯିବା ଆଗରୁ ଗୋଟିଏ କଥା ଭାଇ, ବହୁତ ଜଣଙ୍କର ମତେ ଏବେ କମେଣ୍ଟ ଆସୁଛି କି ଭାଇ, ସେ ଯୋଉ ସିରିଏଲ ଆକ୍ଟର ଗୋଟେ କ'ଣ ତା ନା ସୁଦର୍ଶନ କ'ଣ ସମଥିଙ୍ଗ, ତା ନାଁ ମୋର ମନେ ନାହିଁ, ତ ତାକୁ ବହୁତ ଜଣ କହୁଛନ୍ତି ଭାଇ ତାକୁ ଟିକେ ରୋଷ୍ଟ କର, ତାକୁ ଟିକେ ରୋଷ୍ଟ କର, ଆଉ ତା ସାଙ୍ଗରେ ବିଦୁସ୍ମିତା ମ୍ୟାଡାମକୁ ଟିକେ ରୋଷ୍ଟ କର, ଯୋଉଟା କି ମୁଁ କହିଥିଲି ଭାଇ କରିବି। ବଟ୍ ଭାଇ ଜାଣିଛ ଭାଇ, ଫିଲ୍ମ ଉପରେ ଗୋଟେ ପରେ ଗୋଟେ ଅପଡେଟ୍ ଆସୁଛି, ତ ଭାଇ ତା ଉପରେ ଭିଡ଼ିଓ ପରେ କିନ୍ତୁ ନିହାତି ଭାବରେ ପଡୁଛି। ତ ବାକି ଟାଇମ୍ ପାଉନି ଗୋଟେ ତା ଉପରେ ଡିସ୍କସ୍ କରିବା ପାଇଁ, କାହିଁକିନା ତାଙ୍କୁ ରୋଷ୍ଟ କରି ମାନେ ଭାଇ ତାଙ୍କର ସବୁ ଜିନିଷ ଖୋଳି ତାଡ଼ିକି ବାହାର କରିକି ଭାଇ ପୋଥି ଖୋଲିବାକୁ ପଡିବ। ତ ବାକି ଟିକେ ଆଉ ଧୈର୍ଯ୍ୟ ଧର ଭାଇ, ସେ ଦି ଜଣ ଯାକ ଆମେ ଭଲ ଭାବରେ ରିପ୍ଲାଏ ଦବା, ତ ସେଥିପାଇଁ ଟିକେ କାଠେଇ ଯାଅ। ବାକି ଏଇ ଭିଡ଼ିଓ ବହୁତ ମାତ୍ରାରେ ଭଲ ପାଇବା ଦିଅ, ଦେଖା ଗୋଟେ ଜବରଦସ୍ତ ଭିଡ଼ିଓରେ। ତ ବାକି ଏମିତି ଥାନ୍ତୁ, ଭଲ ପାଇବା ଥାନ୍ତୁ, ରୋଷ୍ଟ ଭାବେ। Love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't